ଇଏ କୃତଜ୍ଞ ଦେଶ ବିଭାଜନ ସମୟର ବଳିଦାନକୁ, ତାର କଷ୍ଟକୁ ନ ଭୁଲୁ, କାରଣ ଇତିହାସ ହେଉଛି ଭବିଷ୍ୟତ ପାଇଁ ଦର୍ପଣ। ଇତିହାସକୁ ଯେଉଁ ସମାଜ ବିସ୍ମୃତ କରେ, ସେ ସମାଜ ଆଗକୁ ଝୁଣ୍ଟେଇ ପଡ଼ିଥାଏ। ଭାରତ ଆଗକୁ ଝୁଣ୍ଟେଇ ନ ପଡ଼ୁ, କାରଣ ଏକବିଂଶ ଶତାବ୍ଦୀରେ ଭାରତ ଏକ ମହାଶକ୍ତି ହେବ। ମହାଶକ୍ତିର ଆକାଂକ୍ଷା ରଖୁଥିବା ଦେଶ ତାର ଇତିହାସକୁ ବି ଠିକ୍ସେ ବୁଝୁ, ମନେ ରଖୁ। ଏଇ ପାଇଁ 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଏକ ଆହ୍ୱାନ ଦେଲେ ଦେଶବାସୀଙ୍କୁ, ବିଶେଷ କରିକି ପ୍ରଶାସକ ବନ୍ଧୁମାନଙ୍କୁ, ଇତିହାସକାର ବନ୍ଧୁମାନଙ୍କୁ। 1947 ମସିହାର ଯେଉଁ 14 ଅଗଷ୍ଟର କାହାଣୀ ଥିଲା, ତା ପୂର୍ବର କାହାଣୀ ଥିଲା, ଦେଶକୁ କେଉଁ ପରିସ୍ଥିତିରେ ବିଭାଜନ ହେବା ପାଇଁ ପଡ଼ିଲା। ବିଷୟ ତ ଥିଲା ବନ୍ଧନ ମୁକ୍ତ କରିବା ପାଇଁ, କିନ୍ତୁ ବନ୍ଧନ ଜାଗାରେ ବିଭାଜନ ହେଲା। ବନ୍ଧନ ହଟେଇବା ବଦଳରେ ବିଭାଜନ କରାଗଲା ଦେଶକୁ। ସେ ସମୟରେ ନେତୃତ୍ୱର ଭୂମିକା କ'ଣ ଥିଲା? ସେ ସମୟରେ ନେତୃତ୍ୱ କେଉଁ କାରଣରୁ ୟାକୁ କରିବା ପାଇଁ ପଡ଼ିଲା? ବ୍ରିଟିଶମାନଙ୍କର ଡିଭାଇଡ଼ ଆଣ୍ଡ ରୁଲ୍ ପଲିସିର ଉଦ୍ଦେଶ୍ୟ କ'ଣ ଥିଲା? ଏଇଠି ଏବେ ଗୋଟିଏ ପ୍ରଦର୍ଶନୀରେ ଗୋଟିଏ ଚିତ୍ର ମୁଁ ଆଜି ଦେଖିଲି, ରେଡ଼କ୍ଲିଫ୍ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଉଲ୍ଲେଖ ଅଛି। ଆମେ ସମସ୍ତେ ଯେଉଁମାନେ ଇତିହାସର, ଭୂଗୋଳର ଛାତ୍ର, ରେଡ଼କ୍ଲିଫ୍ ବାଉଣ୍ଡ୍ରି ମାନେ ଆମ ବିଭାଜନ ରେଡ଼କ୍ଲିଫ୍ ମହାଶୟ କୁଆଡ଼େ କରିଥିଲେ ନା ସେ ଆଗରୁ ଭାରତ କେବେ ଦେଖିଥିଲେ ନା ଭାରତ ସାଙ୍ଗେ ତାଙ୍କ ସମ୍ପର୍କ ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କୁ ଡାକି ଆଣିଲା, ସେ ଟେବୁଲ ଉପରେ ବସିକି ପେନସିଲରେ ଗାର କାଟିଦେଲେ, ଆମର ସଂସ୍କୃତି, ସଭ୍ୟତା, ଦେଶ ବିଭାଜନ ହେଇଗଲା। ବିଭାଜନ କେବଳ ହେଲା ନାହିଁ, ରକ୍ତାକ୍ତ ହେଲା, କ୍ଷତ ହେଲା, କଷ୍ଟ ଦେଲା। ଏସବୁକୁ ଆଜିର ନୂଆ ସମାଜ, ନୂଆ ପିଢ଼ି ଜାଣୁ, ମନେ ରଖୁ। ସେ ପାଇଁ ICHRକୁ ମୁଁ ଦାୟିତ୍ୱ ଦେଇଥିଲି, ଗୋଟିଏ ଭଲ ଏକ୍ଜିବିସନ୍ ଏଇଠି 5 ଦିନ ପାଇଁ ଓଡ଼ିଶାରେ ରହୁ। ଏଠିକାର ସ୍କୁଲ ପିଲାମାନେ, କଲେଜ ପିଲାମାନେ, ଯୁବ ସମାଜର ପିଲାମାନେ ଆଉ ସମାଜର ନାଗରିକମାନେ ବି ୟାକୁ ଦେଖନ୍ତୁ, ବୁଝନ୍ତୁ। ଏହାଦ୍ୱାରା ଇତିହାସକୁ ପଢ଼େଇବାର, ଇତିହାସକୁ ବୁଝେଇବାର ଏକ ଅବସର ମିଳିବ।